ଆପଣମାନଙ୍କୁ ସେ ତାଙ୍କର ବାର୍ତ୍ତା ଦେବେ।
ଏখানে ପହଞ୍ଚୁଥିବା ସବୁ ଯୁବାନ ସିଆନ ମାନେ, ମା ବହେନ ମାନେ, ଆଜି ଶ୍ରୀଯୁକ୍ତ ତଥା ଏସପି ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଟିଭିର କର୍ମକର୍ତ୍ତା ଆଉ ମଚାନ ଉପରେ ବସିଥିବା ସମସ୍ତ ବନ୍ଧୁମାନେ, ବହୁତ ଦିନ ପରେ ଆଜି ଆପଣମାନେ ସାଙ୍ଗେ ଭେଟଘାଟ କରିବା ଲାଗି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ଆଜି ବିଗୁଡ଼ି ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ବେଶୀ ସମୟ ନେଇନି, ମୁଁ କେବଳ ଆଜି ଯାହା ସାମାଜିକ ସ୍ଥିତି ଅଛି ତାର ଉପରେ ଚାରିଟା ଜିନିଷ ଉପରେ କିଛି କିଛି କହିକରି ମୋ କଥା ଶେଷ କରିମି। ଯେତେ କମ୍ ସମୟ ଲାଗବା ସେତେ କମ୍ ସମୟ ଲାଗବ। ଆମର ଦେଶଟା ହାରାହାରି 300 ବରଷ ମୁଘଲମାନଙ୍କର ଗୁଲାମୀ କଲା। ତାରପରେ ଦଳିତ ବେପାରୀ ଆସିଲେ ବିଲାତରୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ। ସେମାନେ ଆସିକି ଫେର 200 ବରଷ ଆମକୁ ଶାସନ କଲେ ଏବଂ 200 ବରଷ ଶାସନ ପରେ ଗୋଟେ ଗୁଜୁରାଟୀ ପିଲା ଆସିଲା, ସେ ଆଣ୍ଠୁ ତଳେ କପଡ଼ା ନାଇଁ ଥାଏ, ଆଉ ଖଣ୍ଡେ ଖାଲି ଗାମୁଛା ଥିଲା, ହାତରେ ଗୋଟେ ବାଡ଼ି ଥିଲା। ସେ ଭଙ୍ଗା ବାଡ଼ିରେ ସେ ଗୁଜୁରାଟୀ ପିଲା ଏখানে ବିଲାତିମାନଙ୍କୁ ଘାତି ଦେଲା। ଯେନ୍ ବିଲାତି ରାୟ ନଉଥିଲେ ଯେ ଆମର ଇଲାକାରେ କେତେବେଳେ ତେଲ ନାଇଁ ପଡ଼େ, ସେ ଭଳିଆ ଗୋଟେ ତାକତକେ ସେ ଆଣ୍ଠୁ ଉପରକେ କପଡ଼ା ଥିବା ଆର୍ ଦିହକା ଖଣ୍ଡେ ବହୁତ ଚାଦର ପଡ଼ୁଥିଲା ଗୁଜୁରାଟୀ ଲୋକ, ସେ ଆସିକି ଦେଶଟାକେ ସ୍ୱାଧୀନ କଲା। ଆମକୁ ନିଜ ଶାସନ କ୍ଷମତା ଦେବାଟା ଇଏ। ତାରପରେ ଯେତେବେଳେ ତାହାକେ ମାରି ଦିଆହେଲା, ଦେଶ ବିଭାଗ ହେଲା। ଯେତେବେଳେ ଲଢ଼େଇ ଆରମ୍ଭ ହେଇଗଲା, ଯେନ୍ମାନେ, ମୁଁ କୌଣସି ରାଜନୈତିକ ଦଳର ନାଁ ନେବାର ନାଇଁ ଚାହେଁ, କିନ୍ତୁ ଯେନ୍ମାନେ ବିଲାତି ସରକାରର ଦଲାଲ ଥିଲେ, ଦେଶ ସ୍ୱାଧୀନ ହେବାଟା ଯେନ୍ମାନେ ବିରୋଧ କରୁଥିଲେ, ସେମାନେ କିଏ କାଣା ଆପଣମାନେ ଟିକେ ଭାରତର ଇତିହାସ ପଢ଼ୁନ୍, ଆପଣମାନେ ଜାଣିଯିବେ। ତାରପରେ ଆଜି ଯେନ୍ ସିଷ୍ଟମ ହେଲା, କିଛି ଦିନ କଂଗ୍ରେସ ଶାସନ କଲା, ଯେହେତୁ କଂଗ୍ରେସ ଲଢ଼ିକି ଦେଶକେ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ। 1977ରେ ବିନା ପୁରୁଣା ଗୋଟେ ଜିନିଷ ଦାଗ ଆସିଯାଏସି, ଏନ୍ତା କିଛି ଦାଗ ଆସିଲା, ପହଲା କିଛି ଏନ୍ତା ଦାଗ ଲାଗ୍ବା ବୋଲିକିରି 1977ରେ ଜୟପ୍ରକାଶ ନାରାୟଣ ବୋଲି ଜଣେ ଭଦ୍ରଲୋକ ଥିଲେ, ଲଢ଼େଇର ମହାନ ଲୋକ। ସେ ଆସିକିରି ଗୋଟେ ସରକାର ବଦଳେଇ ଦେଲେ। ଏବଂ ସେତେବେଳେ ଯିଏ ଥିଲା, ତାଙ୍କର ମୁଦ୍ଦା କାଣା ଥିଲା, ଯେନ୍ ମୁଦ୍ଦା ଉପରେ ସେ ବଦଳେଇଥିଲେ, ଏ ଦେଶଟା ଚାରିଟା ଖମ୍ବା ଉପରେ। ପହଲା ଖମ୍ବା ହେଲା ଲେଜିସ୍ଲେଟିଭ, ଦୁଇ ନମ୍ବର ଖମ୍ବା ହେଲା ଏକ୍ଜିକ୍ୟୁଟିଭ, ତିନି ନମ୍ବର ଖମ୍ବା ହେଲା ଜୁଡ଼ିସିଆରୀ ନ୍ୟାୟପାଳିକା। ଜଜମାନେ ଯେନ୍ଟା ରହିଲେ ସର୍ବୋଚ୍ଚ ଡିସିଜନ କରି ଦିଲ୍ଲୀର ସୁପ୍ରିମକୋର୍ଟ ତକ। ଚାରି ନମ୍ବର ଖମ୍ବା ହେଲା, ସେ ଖମ୍ବା ଛୋଟିଆ ଅଂଶ ହେଇପାରେ, ଆପଣମାନେ ଯେନ୍ମାନେ ଆଇଛନ୍ତି ଟିଭି। କିନ୍ତୁ ସେଥିରେ ଦେଖବାର୍ ଜିନିଷ, ଭାରତର ଯେନ୍ ଚାରିଟା ଖମ୍ବା ଉପରେ ଠିଆ ହେଇଥିଲା ଦେଶଟା, ସେଟା ତ ସବୁ ଯାକ ଭୁନ୍ ମାରି ସାରିଲାନ, ଛୁରୀ ମାରି ସାରିଲାନ ଚାରିଟା। ଏବଂ ଛୁରୀ ମରାଟା ଆଜି ଅବସ୍ଥା ଏଇଟା ଆସିଛେ ଯେ ସରକାର ଯେନ୍ଟା ଚାହିଁବେ, ଯେମିତି ଯେନ୍ ସରକାର ଓଡ଼ିଶାରେ କାଲ ନବୀନ ବାବୁ ଯାହା ଚାହୁଁଥିଲେ ସେଟା ବାହାର କଲା, କାଲି ମୋହନ ମାଝୀ ଯାହା କହିବେ ସେଟା ବାହାରିବ, କାଲି ବେଙ୍ଗଲରେ ଯାହା ହେବ ମମତା ଦିଦି ଯାହା କହିବେ ସେଟା ବାହାରିବ, ୟୁପିରେ ଯୋଗୀ ଯାହା କହିବେ ସେଟା ବାହାରିବ। ଏନ୍ତା ହେଇକିରି ଇ ସବୁମାନଙ୍କର ଭଲ୍ କାମ, ଖରାପ କାମ, ସବୁ କାମକେ ଆଣିକି ସାମ୍ନାରେ ପକାବାର କାମ କାଣା? ଇ 4 ନମ୍ବର ଖୁଣ୍ଟି କଥା ଯେନ୍ଟା କହୁଥିଲି, ମିଡ଼ିଆ ଯେନ୍ଟା ଥିଲା, ମିଡ଼ିଆର କାମ ସେଟା। କିନ୍ତୁ ଆଜି ଆମେ ମିଡ଼ିଆ ବି ନାଇଁ ଦେଖବା। ଆଉ ମିଡ଼ିଆର ଫେଲିଓର ଜାଗାରେ ଆଜି ସୋସିଆଲ ମିଡ଼ିଆ ଆସିଛେ। ଆଉ ସେ ସୋସିଆଲ ମିଡ଼ିଆ ଆସିଛେ, ସେଥିରେ ଗୋଟେ ଅଂଶ ହେଉଛି ଆପଣଙ୍କର ଡିବୁଟିଭି। ମୁଁ ଯେତିକି ଜାଣିଛେ, ସୋନପୁର ଜିଲ୍ଲାର ଏବଂ ପାଖାପାଖି ଅନେକ ଘଟଣାରେ ଡିବୁଟିଭି ବହୁତ କଥା ଲୋକଙ୍କ ସାମ୍ନାରେ ଆସୁଛି। କିନ୍ତୁ ଲୋକ ମିଡ଼ିଆ ହେଇଗଲା ନା, ଆଜି ମାନେ ଦେଶଟା ଲାଞ୍ଚ ହେଇଗଲା, ଲୋକ ଲାଞ୍ଚ ହେଇଗଲା, ହିସାବ କିଏ ନାଇଁ କରବା। ଆଜି ଭାରତ ବିଡ଼ି ଗୋଟେ ଟଙ୍କାଟେ ଉପରେ ପଡୁଛି, କିନ୍ତୁ ଇଲେକ୍ସନ ଦିନ ଟଙ୍କା 1500 ମଦ ବୋତଲେ ବୁଢ଼ୀ କୁକୁରା ପ୍ରକାର ମିର୍ଚା ସିଗାରେଟ ଟିକେ ଇଟା ଦେଇଦେଲେ ଏଇ ଲୋକଟା ଭଲ ଭଲ ବାବୁ। ନା କାଣା କରୁଛ? ନା ଆମେ ମୋଦିକେ ଭୋଟ ଦେବୁ। ମୋଦି ତମର ଯେନ୍ ଠିଆ ହେଇଛି ଭାଇ ହଉ, ତମେ କାଣା କରୁଛ? ନା ଆମେ ରାହୁଲ ଗାନ୍ଧୀକେ ଭୋଟ ଦେବୁ। ରାହୁଲ ଗାନ୍ଧୀ ତମର ଠିଆ ହେଇଛି ନାଇଁ। ଆରେ ବାବୁ, ବଳଦ ଯେହେତୁ ଚାଷ କରିବା ଲୋକ, ବଳଦ ଦେଖିକି ବଳଦ ବାଛ। ହଲିଆ ମୁଲୁକ ଅଛି, ଚୋର ଅଛି, ଜୁଆଡ଼ ଅଛି, ତାହାକେ ଦେଖିକି ହଲିଆ ବାଛ ନାଇଁ। ସେ ତାର ସାଙ୍ଗେ ଆମେ ତାହାକେ ଦେଇନୁ, ଆଉ ସେ ତାର ପଛରେ ରହେ, ଆମେ ତାହାକେ ଦେଇନୁ। ଇତି ଦେଶ ଚାଲିଛି। ଆଉ ଇ ଅବସ୍ଥା ଭିତରେ ଆମେ ଯାଉଛୁ। ଆଜି ଦେଶକେ ଯଦି ବଞ୍ଚାବାକେ ଚାହୁଁଛନ୍, ସମସ୍ତେ ନିଜ ନିଜ ଇଏ କରୁ। କୋଶଲ ଦାୟୀ ବୋଲି କହୁଛନ୍, କୋଶଲ ଆମେ କାହିଁକି ହେଲୁ ଆଉ କୋଶଲ ଆମକୁ କାହିଁକି ଦରକାର, ସେ କଥା ମୋର କଥା ମୁଁ ଶେଷ କରିବି। 1936 ଆଗରୁ ଆମେ ଓଡ଼ିଶାରେ ନାଇଁ ଥାଇ। ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ନାଇଁ। ଆଜି ଯେନ୍ଟା ଓଡ଼ିଶା କହୁଛନ୍, ଇଏ ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। ବ୍ରହ୍ମପୁର ଧରି କିଛି ଏରିଆ ଏଇଟା ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଆଜି ଯେନ୍ଟା ତାମିଲନାଡୁ ବୋଲି କହୁଛନ୍। ଆଉ ଛୋଟିଆ ଛୋଟିଆ ରଜାମାନେ ଥିଲେ ଏଠାନେ, ଯେନ୍ତା ସୋନପୁର ରଜା, ବଲାଙ୍ଗୀର ରଜା, ବୌଦ୍ଧ ରଜା, କଳାହାଣ୍ଡି ରଜା, ଦେବଗଡ଼, ସୁନ୍ଦରଗଡ଼, ଏନ୍ତା କରି 34ଟା ଛୋଟିଆ ଛୋଟିଆ ରଜା ସେଟା ଥିଲେ। ସେମାନେ ଗୋଟେ ଅଲଗା ଥିଲା। ସେମାନେ ବ୍ରିଟିଶ ବିଲାତି ସରକାରকে ଅଲଗା କର ଦଉଥିଲେ, ସେମାନେ ସେନେ ଲାଗୁଥିଲେ। ସେତେବେଳେ ଆମକୁ ନେଇକି ମିଶେଇ ଦିଆହେଲା। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ସର୍ଦ୍ଦାର ପଟେଲମାନଙ୍କୁ ଧମକେଇକି ରଜାମାନଙ୍କୁ ମିଶେଇ ଦେଲେ ଓଡ଼ିଶାରେ। କିନ୍ତୁ ସେତେବେଳେ ଯେମାନେ ଓଡ଼ିଶା ତିଆରି କଲେ, ସେତେବେଳେ ସେମାନେ ଗୋଟେ ଓଡ଼ିଶା ଦେବାକେ ନାଇଁ ଚାହିଁଲେ। ସେମାନେ ଗୋଟେ ଆର୍ ଗୋଟେ ବିଲାତି ତ ପଳେଇଗଲେ, ଗୋରା ଚମଡ଼ା ଲୋକ ତ ପଳେଇଗଲେ, ଆର୍ ଗୋଟେ ମାଟିଆ ଚମଡ଼ା ମାଲିକ ସେନେ ପଳେଇ ଆସିଲେ। ଏଇ ଯେ ନକଲି ବିଲାତି ଆସିଲେ, ସେତେବେଳେ ନକଲି ବିଲାତି ମାନେ ଆମକୁ ଦଖଲ କରିବାକୁ ଇଏ କରିଥିଲେ। ନାଇଁ ହେଲେ ଆଜି ଓଡ଼ିଶାରେ ବାଲେଶ୍ୱର ବେଙ୍ଗଲର ମେଦିନାପୁର ଜିଲ୍ଲା ଥିଲା, ବିହାରର ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲା ଥିଲା, ଛତିଶଗଡ଼ର ଜଗଦଲପୁର ବସ୍ତର ଏରିଆ ପୁରା ଥିଲା ଏବଂ ଓଡ଼ିଶା ସବୁଠାରୁ ଗୋଟେ ମଜବୁତ ଆଉ ଖଣି ଜିନିଷରେ ଇଏ ହେଇକି ଥିଲା। କିନ୍ତୁ କାହିଁକି ବାକି ସରକାର ଗଲେ, ସରକାର ବଦଳିଲେ। ମୁଁ ସୋନପୁର ଡାକ୍ତରଖାନା କଥା ନାଇଁ କହିପାରେ, ବହୁତ ବହୁତ ଯାହା, କିନ୍ତୁ ବଲାଙ୍ଗୀର କଥା ଯାହା ଶୁଣୁଛେଁ, ଯାହା ଦେଖୁଛେଁ, ମେଡ଼ିକାଲ କଲେଜ ହେଲା, ଡାକ୍ତର ପୁରା ଡାକ୍ତର ନାଇଁ ନ ସେଟା ପାଠ ପଢ଼ାବାର ଡାକ୍ତର ନାଇଁ ନ, ଚିକିତ୍ସା କରିବା ଡାକ୍ତର ନାଇଁ। କାରଣ ଘରଟେ ବନେଇଦେଲେ ହେଇଯିବା କାଁ? ତାହେଲେ ଗାଡ଼ି ଆଣିକି ରଖିଦେମା ଏଠାନେ, 10 କୁକୁର ଗାଡ଼ି ଯେମିତି ସେ ରଖିଦେମା। କାହାର ଗାଡ଼ି ଯାହା ବିନା ଡ୍ରାଇଭର ଗାଡ଼ି କାଣା? ବିନା ଡ୍ରାଇଭର ଗାଡ଼ି ଯାହା, ବିନା ଷ୍ଟାଫରେ ଡାକ୍ତର ଯାହା। ଆଉ ଯଦି ଗୋଟେ କଲେଜ ଖାଲି ତମେ ଖୋଲିଦେବ, ସେନେ ପ୍ରପର ଶିକ୍ଷା ଯଦି ପିଲା ପାଠ ଯଦି ନାଇଁ ପଢ଼େଇ ପାରିବେ, ବୋଲେ ସେନୁ ଯେନ୍ ପିଲା ବାହାରିବେ, କାରଣ ମନୁଷ୍ୟର ଲାଇସେନ୍ସଟା ପାଇକରି ବାହାରିବେ। ଏଇଟା ହଉଛି ଆଜି ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା, ଜିଲ୍ଲାର ଅବସ୍ଥା। ମୁଁ ଏଇଟା ବ୍ୟକ୍ତିଗତ ଭାବରେ କାହାକେ କିଛି କହିବାକେ ନାଇଁ ଚାହିଁବା, କିନ୍ତୁ ସେଟାକେ ଟିକେ କରୁନ୍। ବର୍ତ୍ତମାନ ସମୟ ଆସିଛେ, ଯଦି ଆପଣମାନେ ବଞ୍ଚିକିରି ରହିବା ପାଇଁ ଚାହୁଁଛନ୍, ଆପଣମାନେ ଯଦି ମନୁଷ୍ୟ, ତାହେଲେ ଗୋଟେ କଥା ସ୍ମରଣ ରଖୁନ୍, ଆସିଛନ୍ ଯିବେ। ସେଥିଲାଗି ଯିବ ବୋଲି ଆପଣ ନାଁ ଦିଆହେଇଛି। ଯେଦିନ ଆସିଲେ ସେଦିନ ଯିବାଟା ଫାଇନାଲ। ତ ବଳଦ ଓଜନ ହେଲେ ପିନ୍ଧା ନାଇଁ କଲେ ପିଙ୍ଗେଲା କୁଆଡ଼େ ଯାଏସି। ଆମେ ସେ ଅବସ୍ଥାରେ କାହିଁକି ପହଞ୍ଚମା? ମନୁଷ୍ୟ ହେଇକି ଆମେ ବଞ୍ଚୁ, ମନୁଷ୍ୟର ଯେନ୍ ଚିନ୍ତାଧାରା ଅଛି ସେଟା ନେଇକରି ବଞ୍ଚୁ, ମନୁଷ୍ୟର ଯେନ୍ ଅଧିକାର ଅଛି ସେଟା ନେଇକରି ବଞ୍ଚୁ। ଆର୍ ଯେ ନୀଚ କହୁଛି ନୀଚଟାକେ ନୀଚ ବୋଲୁନ୍, କଲାଟାକେ କଲା ବୋଲୁନ୍, ଯେ ଭଲଟା କରୁଛି ସେ ଭଲଟା କଲା ବୋଲି କହୁନ୍। ଏତିକି କହି ମୋ କଥା ଶେଷ କରୁଛେ। ଆପଣମାନେ ଅନ୍ୟ ଉପରେ ପ୍ରତିକ୍ରିୟା ମୋତେ ଦେବେ।
ଧନ୍ୟବାଦ।